ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ନଭେମ୍ବର 24 ତାରିଖରୁ ଷୋଡ଼ଶ ବିଧାନସଭାର ଏକାଦଶ ଅଧିବେଶନ, 33ଟି କାର୍ଯ୍ୟଦିବସ। ପ୍ରଥମ ଦିନରେ ଆଗତ ହେବ 2022-23 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ, ସୂଚନା ଦେଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ବସିଲା House Committee on Power Sub Committee ବୈଠକ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଓ ବିଷ୍ଣୁଚରଣ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି, ଆଲୋଚନା ସ୍ଥଗିତ। ବିଧାନସଭା ସଚିବାଳୟ ପରିସରରେ ବସିଲା ନିବେଦନ କମିଟି ବୈଠକ। କମିଟି ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହେଲା ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ଏଥର ସମ୍ପୂର୍ଣ୍ଣ ସମାଚାର। ନଭେମ୍ବର 24 ତାରିଖରୁ ଷୋଡ଼ଶ ବିଧାନସଭାର ଏକାଦଶ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନ ଆସନ୍ତା ଡିସେମ୍ବର ମାସ 31 ତାରିଖ ଯାଏ ଚାଲିବ ବୋଲି ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୂଚନା ପ୍ରଦାନ କରିଛନ୍ତି। ଏଥିରେ 33ଟି କାର୍ଯ୍ୟଦିବସ ରହିଛି। ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ଉପସ୍ଥାପନ ହେବ। ବିଧାନସଭାର ଏହି ଅଧିବେଶନ ସୁରୁଖୁରୁରେ ପରିଚାଳନା ନିମନ୍ତେ ଖୁବ୍ ଶୀଘ୍ର ସର୍ବଦଳୀୟ ବୈଠକ ଡକାଯାଇ ଆଲୋଚନା କରାଯିବ ବୋଲି ମାନ୍ୟବର ବାଚସ୍ପତି ପ୍ରକାଶ କରିଛନ୍ତି।
ଷୋଡ଼ଶ ବିଧାନସଭାର ଏକାଦଶ ଅଧିବେଶନ ନଭେମ୍ବର 24 ତାରିଖରୁ ଆରମ୍ଭ ହେଉଛି ଏବଂ ଏ ଅଧିବେଶନ ଡିସେମ୍ବର 31 ତାରିଖ ଯାଏଁ ଚାଲିବ। ଏ ଅଧିବେଶନରେ ସର୍ବମୋଟ 33ଟି କାର୍ଯ୍ୟଦିବସ ରହିଛି ଏବଂ ଏ ଅଧିବେଶନର ପ୍ରଥମ ଦିନରେ ହିଁ ଆସିବ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ ବିଧାନସଭାରେ ହେବ ଏବଂ ତାକୁ ଆଲୋଚନା କରାଯିବ ଏବଂ ପାରିତ କରାଯିବ। ବିଧାନସଭାର ସୁପରିଚାଳନା କରିବା ପାଇଁ ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଯିବ। ସେଥିରେ ପରିବେଶ ପରିସ୍ଥିତିକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ।
ବିଧାନସଭା ସଚିବାଳୟ ପରିସରରେ ମାନ୍ୟବର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ହାଉସ୍ ଅନ୍ ପାୱାର କମିଟିର ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଏବଂ ବିଷ୍ଣୁଚରଣ ସେଠୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶୋକ ସନ୍ତପ୍ତ ପରିବାରକୁ ଜଣାଇ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ କମିଟି ସଦସ୍ୟ, ବିଧାୟକମାନଙ୍କ ସହ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଡିଷ୍ଟ୍ରିବ୍ୟୁସନ୍, ଜେନେରେସନ୍ ଏବଂ ଅପଗ୍ରେଡେସନ୍ ଏସବୁକୁ ନେଇକରି ଗଠନ ହେଇଛି ହାଉସ୍ କମିଟି। ତାର ଆଜି ବୈଠକ। ଏ ବୈଠକରେ ଆମେ ବିଧାୟକ ବନ୍ଧୁମାନେ, ଆମର ଯେହେତୁ ଦୁଇ ଜଣ ସାଥୀଙ୍କର ଅକାଳରେ ବିୟୋଗ ହେଇଛି, ଜଣେ ହେଲେ ଶ୍ରୀ ବିଷ୍ଣୁଚରଣ ସେଠୀ, ଆଉ ଜଣେ ହେଲେ ବିଜୟ ରଞ୍ଜନ ସିଂ ବରିହା। ବିଷ୍ଣୁଚରଣ ସେଠୀଙ୍କ ସାଥିରେ ମୋର ଏଇ ବିଧାନସଭା 2019 ପରେ ସାକ୍ଷାତ। ଆଗରୁ ତାଙ୍କୁ ମୁଁ ଜାଣିଥିଲି। ତ ସେ ବିଧାନସଭାରେ କହିଲା ବେଳେ ବିଧାନସଭାଟା ଚଳଚଞ୍ଚଳ ହେଇଯାଏ, ଡର ଲାଗେନି। ସେ ଜଣେ ଗୀତିକାର, ବ୍ୟଙ୍ଗ ବି କରନ୍ତି, ଲେଖାଲେଖି ବି କରନ୍ତି, ସାହିତ୍ୟ ବି ତାଙ୍କର ଅଛି। ତେଣୁ ତାଙ୍କ ଅକାଳ ବିୟୋଗରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଜଣେ ଭଲ ବନ୍ଧୁକୁ ହରେଇଲୁ ଏବଂ ମୁଁ ତାଙ୍କର ପରିବାରର ସମସ୍ତ ସଦସ୍ୟ ମାନଙ୍କୁ ସମବେଦନା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କ ସଦ୍ଗତି କାମନା କରୁଛି। ଆଉ ଜଣେ ସଦସ୍ୟ, ଆମର ପୁରୁଣା ସଦସ୍ୟ, 1990, 1995, 2000, 2009, 2019, ସେ 3-5 ଥର MLA ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି। ସେ ଜଣେ ମିଷ୍ଟଭାଷୀ ଓ ଉଚ୍ଚଶିକ୍ଷିତ। ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ସ୍ନାତକୋତ୍ତର PG degree ସେ JNUରୁ ପାସ୍ କରିଥିଲେ। ଭଗବାନ ତାଙ୍କୁ ଆମଠୁ ଛଡ଼ାଇ ନେଲେ। ତାଙ୍କର ମଧ୍ୟ ଏକାଦଶ କର୍ମରେ କୌଣସି ପ୍ରକାର ଅନ୍ୟାନ୍ୟ କାର୍ଯ୍ୟ ଯୋଗୁଁ ମୁଁ ଯାଇପାରିଲି ନାହିଁ। ଓ ତାଙ୍କର ଝିଅ ବାହାଘରରେ ମଧ୍ୟ ନିମନ୍ତ୍ରଣ ସମସ୍ତଙ୍କୁ କରିଥିଲେ, ଯାଇ ହେଲା ନାହିଁ। ସେଇଟା ଗୋଟେ ମନରେ ଅଫସୋସ ରହିଗଲା। ଏବଂ ମନ ପରିଷ୍କାର ଲୋକ, ଲୋକଙ୍କ ଭିତରେ ପପୁଲାର ଥିଲେ। ଶେଷ ଅବସ୍ଥାରେ ଶେଷ ବର୍ଷେ କାଳ ସେ ଆଉ କୌଣସି ନିଜ ଏରିଆରେ କୁଆଡ଼େ ବୁଲାବୁଲି କରିପାରିଲେ ନାହିଁ ଦେହ ଖରାପ ଯୋଗୁଁ। ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା ଏବଂ ସେଇଥିରେ ହିଁ ଦେହାନ୍ତ ହେଇଗଲା। ଭଗବାନ ତାଙ୍କ ପରିବାରର ପ୍ରତି ମୁଁ ସମବେଦନା ଜଣାଉଛି ଆମର ବିଧାୟକ ଭାଇ ବନ୍ଧୁ ଏଇ କମିଟିର ବିଧାୟକମାନଙ୍କ ତରଫରୁ ଏବଂ ଭଗବାନଙ୍କ ଠାରେ ତାଙ୍କର ସଦ୍ଗତି କାମନା କରୁଛି।
ଓଡ଼ିଶା ବିଧାନସଭାର ଦୁଇ ଜଣ ଆସୀନ ସଭ୍ୟ ମାନ୍ୟବର ବିଷ୍ଣୁଚରଣ ସେଠୀ ଏବଂ ବିଜୟ ରଞ୍ଜନ ସିଂ ବରିହା ଅଳ୍ପ ବ୍ୟବଧାନରେ ସେମାନଙ୍କର ଦେହାନ୍ତ ହେଇଛି। ଅଧିକ ବର୍ଷ ବି ହେଇନଥିଲା, ଜଣେ 61 ବର୍ଷ ହେଇଥିଲା, ଆଉ ଜଣେ 64 ବର୍ଷ ହେଇଥିଲା। 61 ବର୍ଷ ହେଇଥିଲା ବିଷ୍ଣୁଚରଣ ସେଠୀଙ୍କୁ ଏବଂ 64 ବର୍ଷ ହେଇଥିଲା ବିଜୟ ସିଂ ବରିହା। ଏ ଦୁଇ ଜଣ ଗୋଟିଏ ମାସର ବ୍ୟବଧାନରେ, ଗୋଟିଏ ଗଲେ ଅକ୍ଟୋବର ମାସରେ, ଜଣେ ସେପ୍ଟେମ୍ବର ଆଉ ଜଣେ ଅକ୍ଟୋବର, ଏତେ କମ୍ ବ୍ୟବଧାନରେ ଯିବା ମୁଁ ଭାବୁଛି ବିଧାନସଭାର ଯେଉଁ ଏଇଭଳି ଭାବରେ ଘଟଣା, ଏ ବିରଳ ଘଟଣା ହେଇଛି। ଆଉ ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ବିଜେପି ଦଳରୁ ନିର୍ବାଚିତ ହେଇଥିଲେ, ଉପନେତା ଥିଲେ, କିନ୍ତୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗରେ ସେ ସମ୍ପର୍କ ରଖୁଥିଲେ। ବିଶେଷ କରି ବ୍ୟକ୍ତିଗତ ଭାବରେ ମୋର ସମ୍ପର୍କ ତାଙ୍କ ସାଙ୍ଗରେ ନିବିଡ଼ ଥିଲା। ଅନେକ କଥାରେ ମଧ୍ୟ ମୋ ସାଙ୍ଗରେ ପରାମର୍ଶ କରୁଥିଲେ, ବିଧାନସଭାରେ ଏଇଟା ଆଲୋଚନା କରିବା ଠିକ୍ ହେବ କି ଭୁଲ ହେବ। ସାହିତ୍ୟରେ ମଧ୍ୟ ତାଙ୍କ ରୁଚି ଥିଲା। ଏଭଳି ଜଣେ ବ୍ୟକ୍ତିଙ୍କୁ ଅସମୟରେ ଆମେ ହରାଇଲୁ ଏବଂ ଏଠି ଉପନିର୍ବାଚନ କାର୍ଯ୍ୟକ୍ରମ ବି ସରିଗଲାଣି। ଯେହେତୁ ପ୍ରଥମ ବୈଠକ ହେଉଛି, ତାଙ୍କ ଉଦ୍ଦେଶ୍ୟରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା। ଏବଂ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା, ସେ ମଧ୍ୟ ଅଳ୍ପ ଦିନ ବ୍ୟବଧାନରେ ଗଲେ, 3/10 ଅକ୍ଟୋବର ମାସରେ ଗଲେ। ଏବଂ ଏ ବିଜୟ ସିଂ ବରିହା 90 ମସିହା ଯେତେବେଳେ ଆମେ ପ୍ରଥମେ ନିର୍ବାଚିତ ହେଲୁ, ସେତେବେଳେ ପ୍ରଥମେ ଆମ ସାଙ୍ଗରେ ମଧ୍ୟ ବିଧାନସଭାକୁ ଆସିଥିଲେ। ବୟସରେ ମୋର ସାନ ହେଲେ ବି ବିଭିନ୍ନ କଥାରେ ଆମର ସମ୍ପର୍କ ସେଇଭଳି ରହୁଥିଲା। ବିଧାନସଭା ବହୁ କମିଟିକି ଆମେ ଏକାଠି ଯାଇଛୁ। ମୁଁ ମଧ୍ୟ ତାକୁ ଗୋଟେ ସାନ ଭାଇ ଭଳିଆ ସ୍ନେହ କରୁଥିଲି। ଅନେକ କଥା ମଧ୍ୟ ତାଙ୍କ ମୁହଁରେ ମୁଁ କହୁଥିଲି ଯେ ତାଙ୍କର ବିଧାନସଭା ଯେଉଁ କାର୍ଯ୍ୟ ତାକୁ କିଭଳି ଭାବରେ ସେ ଅଧିକ କ୍ରିୟାଶୀଳ କରିପାରିବେ। ସେ ବି ତାଙ୍କର ଗର୍ବ ଅହଙ୍କାର ନଥିଲା, ସମସ୍ତଙ୍କ ସାଙ୍ଗରେ ମିଶି ପାରୁଥିଲେ, ମେଳାପି ଲୋକ ଥିଲେ। ଏ ଦୁଇ ଜଣଙ୍କ ବିୟୋଗରେ ମୁଁ ଶୋକ ପ୍ରକାଶ କରୁନି, ଶୋକ ପ୍ରକାଶ କରୁଛି ଏବଂ ପରିବାର ପ୍ରତି ଗଭୀର ସମବେଦନା। ଆମ ରାଜ୍ୟ ପାଇଁ, ଆମ ବିଧାନସଭା ପାଇଁ ମଧ୍ୟ ଅନ୍ୟ କ୍ଷତି। ମୁଁ ଆନୁଷ୍ଠାନିକ ଭାବରେ ମଧ୍ୟ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବି।
ସେହିପରି ମାନ୍ୟବର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଆଉ ଏକ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଏବଂ ବିଷ୍ଣୁଚରଣ ସେଠୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶୋକ ସନ୍ତପ୍ତ ପରିବାରକୁ ଜଣାଇ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ବିଧାନସଭା ନିବେଦନ କମିଟିର ବୈଠକ ବରିଷ୍ଠ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇ ଆଲୋଚନାକୁ ସ୍ଥଗିତ ରଖାଯାଇଛି। ଆଲୋଚନା ହେବାକୁ ଥିବା ପ୍ରସଙ୍ଗଗୁଡ଼ିକୁ ଆସନ୍ତା ବୈଠକରେ କରାଯିବ ବୋଲି ଅଧ୍ୟକ୍ଷ ସୂଚନା ପ୍ରଦାନ କରିଛନ୍ତି।
ଆଜି ନିବେଦନ କମିଟିର ଏକ ବୈଠକ ଥିଲା ଏବଂ ବୈଠକ ଅନୁସାରେ ସମସ୍ତ ଆମର ସଭ୍ୟମାନେ ଆସି ପହଞ୍ଚି, ସଭ୍ୟ ସଭ୍ୟା ସମସ୍ତେ ପହଞ୍ଚିଥିଲେ। କିନ୍ତୁ ଏଇ ଅକ୍ଟୋବର 3ରେ ଆମର ଯେଉଁ ବିଧାନସଭାର ଜଣେ ପୂର୍ବତନ ମନ୍ତ୍ରୀ ତଥା ଏବେର ବିଧାୟକ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହୋଇଛି। ତେଣୁ ଆମେ ସମସ୍ତ କାର୍ଯ୍ୟକ୍ରମ ବାତିଲ କରି ତାଙ୍କ ନିମନ୍ତେ ଶୋକସଭା ପାଳନ କଲୁ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଏଇ ତାଙ୍କର ଯେଉଁ ଏଡ଼େ ବଡ଼ ଦୁଃଖ, ସେ ଦୁଃଖ ସେମାନେ ସହନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ସ୍ୱର୍ଗରେ ଶାନ୍ତି ପାଆନ୍ତୁ, ଏଇ ବାର୍ତ୍ତା ତାଙ୍କ ପରିବାରକୁ ଜଣାଇ ଦେବା ପାଇଁ ଆଜି ନିଷ୍ପତ୍ତି ହେଲା। ଏତଦ୍ ବ୍ୟତୀତ ଆସନ୍ତା 18 ତାରିଖକୁ ଗ୍ରାମ ଉନ୍ନୟନ ବିଭାଗର କର୍ମଚାରୀମାନଙ୍କୁ ଏବଂ ଅଫିସରମାନଙ୍କୁ ଡାକିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ସଭା ଏଠି ସାଙ୍ଗ କରାଗଲା।
ସେପରି ଆଉ ଏକ ସବ୍ କମିଟିର ବୈଠକ ବରିଷ୍ଠ ବିଧାୟକ ଅନନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ ବିଭାଗର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହୋଇଛି।
ସମାଚାର ଶେଷରେ ମୁଖ୍ୟ ସମାଚାର ପୁଣି ଥରେ। ନଭେମ୍ବର 24 ତାରିଖରୁ ଷୋଡ଼ଶ ବିଧାନସଭାର ଏକାଦଶ ଅଧିବେଶନ, 33ଟି କାର୍ଯ୍ୟ ଦିବସ। ପ୍ରଥମ ଦିନରେ ଆଗତ ହେବ 2022-23 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ, ସୂଚନା ଦେଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ବସିଲା House Committee on Power Sub Committee ବୈଠକ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଓ ବିଷ୍ଣୁଚରଣ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି, ଆଲୋଚନା ସ୍ଥଗିତ। ବିଧାନସଭା ସଚିବାଳୟ ପରିସରରେ ବସିଲା ନିବେଦନ କମିଟି ବୈଠକ। କମିଟି ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହେଲା ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।